300 ଟଙ୍କା ନଦେଲେ ସାର୍ଟିଫିକେଟ୍ ନାହିଁ। ବାଘ ହାଇସ୍କୁଲକୁ ନେଇ ଆସିଲା ବଡ଼ ଅଭିଯୋଗ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣି ମୁଣ୍ଡରେ ହାତ ଦେଲେ ସମସ୍ତେ। ଶିକ୍ଷା ମନ୍ଦିରରେ କ'ଣ ସତରେ ଚାଲିଛି ଟଙ୍କାର ଖେଳ? ଦଶମ ବୋର୍ଡ ସାର୍ଟିଫିକେଟ୍ ପାଇବା ପାଇଁ କ'ଣ ଦେବାକୁ ପଡୁଛି 300 ଟଙ୍କା? ଏଭଳି ଏକ ଅଭିଯୋଗ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାଘ ହାଇସ୍କୁଲ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଭିଯୋଗ ଅନୁଯାୟୀ, ଦଶମ ଶ୍ରେଣୀର ଅନେକ ଛାତ୍ରଛାତ୍ରୀ ବୋର୍ଡ ସାର୍ଟିଫିକେଟ୍ ନେବା ପାଇଁ ସ୍କୁଲକୁ ଯାଇଥିଲେ। କିନ୍ତୁ ସେଠାରେ ସେମାନଙ୍କୁ 300 ଟଙ୍କା ଦେବାକୁ କୁହାଯାଇଥିବା ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ, ଟଙ୍କା ନଦେଲେ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ସେମାନଙ୍କୁ କୁହାଯାଇଥିଲା। ସକାଳୁ ସ୍କୁଲରେ ପହଞ୍ଚି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ସାର୍ଟିଫିକେଟ୍ ମିଳିନଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଅନେକ ଛାତ୍ରଛାତ୍ରୀ କହିଛନ୍ତି ଯେ ସାର୍ଟିଫିକେଟ୍ ବିଳମ୍ବ ହେଲେ ସେମାନଙ୍କର ଉଚ୍ଚ ଶିକ୍ଷାରେ ନାମଲେଖା ମଧ୍ୟ ପ୍ରଭାବିତ ହୋଇପାରେ। ଏପଟେ ଏହି ଅଭିଯୋଗକୁ ନେଇ ବିଦ୍ୟାଳୟ କର୍ମଚାରୀଙ୍କୁ ପରିବାରରୁ ସମସ୍ତେ ଟଙ୍କା ମାଗିବା ଅଭିଯୋଗକୁ ଅସ୍ୱୀକାର କରିଥିବା କୁହାଯାଇଛି। ତେବେ ଫୋନ୍ ଯୋଗେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟାରେ କୁହାଯାଇଛି ଯେ ବାଲେଶ୍ୱରରୁ ସାର୍ଟିଫିକେଟ୍ ଆଣିବାରେ କିଛି ଖର୍ଚ୍ଚ ହେଉଥିବାରୁ ସେହି ଖର୍ଚ୍ଚ ପାଇଁ ଛାତ୍ରଛାତ୍ରୀଙ୍କ ଠାରୁ ଟଙ୍କା ନିଆଯାଉଥିବା କଥା କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବୋର୍ଡ ସାର୍ଟିଫିକେଟ୍ ଦେବା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଏଭଳି ଅର୍ଥ ଆଦାୟ କରିପାରିବ କି? ଯଦି ଏହା ସରକାରୀ ନିୟମ ନୁହେଁ, ତେବେ କେଉଁ ଆଧାରରେ ଟଙ୍କା ମଗାଯାଉଛି? ଆଉ ଯଦି ଏହା ବୈଧ ପ୍ରକ୍ରିୟା, ତେବେ ଏହାର ସ୍ପଷ୍ଟ ନିର୍ଦ୍ଦେଶ କାହିଁକି ଛାତ୍ରଛାତ୍ରୀଙ୍କୁ ପୂର୍ବରୁ ଜଣାଯାଇନଥିଲା? ଏ ଘଟଣାକୁ ନେଇ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କର ଦାବି, ଯଦି କୌଣସି ଫି ନେବାର ବ୍ୟବସ୍ଥା ଅଛି, ତେବେ ତାହାର ସରକାରୀ ନିର୍ଦ୍ଦେଶ ଓ ରସିଦ ଦିଆଯିବା ଉଚିତ। ନଚେତ ଏଭଳି ଅର୍ଥ ଆଦାୟ ଛାତ୍ରଛାତ୍ରୀଙ୍କ ଉପରେ ଅନାବଶ୍ୟକ ବୋଝ ପକାଉଛି। ତେବେ ଏହି ଅଭିଯୋଗର ସତ୍ୟତା କ'ଣ? ପ୍ରକୃତରେ 300 ଟଙ୍କା ନେବାର ନିୟମ ଅଛି ନା ନାହିଁ, ଏହା କେବଳ ଏକ ସ୍ଥାନୀୟ ବ୍ୟବସ୍ଥା? ଏହାର ସ୍ପଷ୍ଟ ଉତ୍ତର ଶିକ୍ଷା ବିଭାଗର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଏବେ ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଉତ୍ତମ କୁମାର ସାହୁ। ଆମେ ଆସିଥିଲୁ କାଲି, ଆମ ଆଡ଼ମିସନ୍ ଥିଲା। ସ୍କୁଲରେ କହିଲେ ଯେ ଆଜି ହେଇପାରିବନି ଆଉ ସାର୍ଟିଫିକେଟ୍ ଆସିନି। ଆମେ ଘୁରିଗଲୁ। ସେଦିନ ମୋ ଡେଟ୍ ମିସ୍ ହେଇଗଲା। ଆଉ ଆଜି ଡେଟ୍ ଅଛି 9ଟାରୁ କେତେ ଯାଏ ଟାଇମ୍ ଅଛି, 11ଟା ଯାଏ। ସ୍କୁଲକୁ ଆସିଲା ବେଳକୁ କହୁଛନ୍ତି ପଇସା ଲାଗିବ। ଆଉ ଫୋନ୍ ବି କରିଥିଲେ ଯେ 300 ଟଙ୍କା ନେଇକି ଆସିବା ପାଇଁ। ଆମେ ସ୍କୁଲକୁ ଆସିଲା ବେଳକୁ କହିଲେ ଆଲଫାବେଟିକାଲ ଅନୁସାରେ ଦେବେ ଆଉ ଲେଟ୍ କରୁଛନ୍ତି। ଆମର ବି ସେବାରେ ଟାଇମ୍ ଯାଉଛି, ଆଡ଼ମିସନ୍ ହେବାର ବହୁତ ଅସୁବିଧା ବି ହେବ।
ଚୈତନ୍ୟ କୁମାର ସାହୁ। ନା, ମୁଁ ମାଗିନି।
ପିଲାମାନେ ଅଭିଯୋଗ କରୁଛନ୍ତି ଏଇଠି ଆପଣଙ୍କ ସାମ୍ନାରେ।
କିଏ ପିଲା?
ଏଇଠି ପିଲାମାନେ, ଯୋଉ ପିଲାମାନେ ସବୁ ଛିଡ଼ା ହେଇଛନ୍ତି।
କିଏ ପିଲା? କିଏ ପିଲାଟା?
ସବୁ ପିଲାମାନେ ଅଭିଯୋଗ କରୁଛନ୍ତି।
ନା, କିଏ ପିଲାଟା? ମୁଁ ଫୋନ୍ କରିଛି।
ଆପଣ ମାଧ୍ୟମରେ ପଇସା ମାଗିଛନ୍ତି? କେତେ ଟଙ୍କା ମାଗିଛନ୍ତି?
ନା। ଆଉ ମୁଁ ମାଗି ନାହିଁ।
କେତେ ଟଙ୍କା ମାଗିଛନ୍ତି?
ମାଗି ନାହିଁ।
ମାଗିନାହାନ୍ତି?
ନା।
କଣ କହିଛନ୍ତି ପିଲାମାନଙ୍କୁ?
ପିଲାମାନଙ୍କୁ କହିଛି ସାର୍ଟିଫିକେଟ୍ ନେବା ପାଇଁ। ଟାଇମ୍ଟା ମ୍ୟାଡ଼ାମ୍ ଥିଲେ ଯେତେବେଳେ, ମ୍ୟାଡ଼ାମ୍ କହିଲେ ଟିକେ ଆମର ଏବେ ଘିନିକି ଆସିଲେ, ତେଣୁ ଆପଣ ପିଲାକୁ ଟିକେ ଯାହାର ନମ୍ବର ଅଛି ତ ଟିକେ କହୁନି। ମୁଁ ଏକା ଦୁଇ ତିନିଟା ପିଲାକୁ କହିଥିଲି।
ମୋ ନାମ ଧନଞ୍ଜୟ ସାହୁ। ସାର୍, ଆମେ କାଲି ଆସିଲେ, ଆମକୁ ସାର୍ଟିଫିକେଟ୍ ଦେଲେନି। କହିଲେ ଆମର ସମୟ ନାହିଁ, ଲେଖି ହେବନି ଆଉ କାଲି ବି ହେଇପାରିବନି ଗୁରୁବାର। ଆମର ହେଡ଼ମିଷ୍ଟ୍ରେସ୍ ଯିବେ ବାଲେଶ୍ୱରରୁ ଆସିଲା ପରେ ସେ କେତେବେଳେ ଆସିବେ, ତେଣୁ ଆପଣ ଆସିକି ଶନିବାର ଦିନ ସାର୍ଟିଫିକେଟ୍ ନେବେ। ପୁଅର ମେସେଜ୍ ଆସିଲା, RHS କଲେଜରେ ସେ ସିଲେକ୍ସନ୍ ହେଇଛି। ତାର 11ଟା ପର୍ଯ୍ୟନ୍ତ ଟାଇମ୍ ଥିଲା। ତାପରେ ସକାଳେ ଆଜି ସେ ଚୈତନ୍ୟ ସାହୁ ଯିଏ ପିଅନ୍ ଅଛନ୍ତି, ସେ ମୋତେ 9ଟା 15ରେ କଲ୍ କଲେ ଯେ ଆପଣ ଆସନ୍ତୁ ଆଉ ପିଲାର ଯେଉଁ ନେଟ୍ରେ ମାର୍କ ଲିଷ୍ଟ ବାହାରିଥିଲା, ସେ ମାର୍କ ଲିଷ୍ଟ ନେଇକି 300 ଟଙ୍କା ନେଇକି ଆସନ୍ତୁ। ପୁଣି ମୋ ପାଖରେ 300 ଟଙ୍କା ନାହିଁ, 300 ଟଙ୍କା କ'ଣ ହେବ? ନା, ସାର୍ଟିଫିକେଟ୍ କାଟିଲା ବେଳେ 300 ଟଙ୍କା ଦେବା ପାଇଁ ପଡ଼ିବ। ମାନେ ଏ କଥା କହିଲା କି ନା ମୋତେ କିରାଣୀ କହିଲା। ମୁଁ କହିଲି ମୋ ପାଖରେ ପଇସା ନାହିଁ। ନା, ତାହେଲେ ଆସନ୍ତୁ, ପଇସା ନଦେଲେ ସାର୍ଟିଫିକେଟ୍ ଦେଇ ହେବନି। ମୁଁ ତାଙ୍କ ରେକର୍ଡ଼ିଂ ରଖିଛି। ଆସିକି ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ପଇସା କ'ଣ ପାଇଁ? ନା, ଆମର ଏଟା ବ୍ଲକ୍ ରେଟ୍, ଆମର ଏଠି ପଇସା ଦେବା ପାଇଁ ପଡ଼ିବ। ମୁଁ କହିଲି ପଇସା ଦେଇହେବନି, ସାର୍ଟିଫିକେଟ୍ ଦେବେ ନା ନାହିଁ କୁହନ୍ତୁ। ନା, ସାର୍ଟିଫିକେଟ୍ ଦେଇହେବନି। ଏ ବାବଦରେ ମୁଁ ପ୍ରଥମେ ରଞ୍ଜନ ସାର୍, ଯିଏ ବାଲେଶ୍ୱର DO ଅଫିସରେ କିରାଣୀ ଅଛନ୍ତି, ତାଙ୍କୁ ପଚାରିଲି। ସେ କହିଲେ ନା, କୌଣସି ପ୍ରପୋଜାଲ୍ ନାହିଁ ପଇସା ନେବାର।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।